ଏମ୍ଏସ୍ଏମ୍ଇ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳିଲେ ସ୍ୱାଭିମାନୀ ମୟୂରଭଞ୍ଜିଆ ସଙ୍ଗଠନ, କର୍ତ୍ତୃପକ୍ଷଙ୍କ ମନମୁଖୀ ଶାସନକୁ କଲେ ନିନ୍ଦା। ସ୍ୱାଭିମାନୀ ମୟୂରଭଞ୍ଜିଆ ସଙ୍ଗଠନ ତରଫରୁ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିସହିତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ହେବାକୁ ଥିବା ଏହି ଦିବସକୁ ବନ୍ଦ କରିବା ନେଇ ଏବଂ କର୍ତ୍ତୃପକ୍ଷଙ୍କ ମନମୁଖୀ ଶାସନକୁ ନିନ୍ଦା କରିଛି ସ୍ୱାଭିମାନୀ ମୟୂରଭଞ୍ଜିଆ ସଙ୍ଗଠନ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ମେରି ମର୍ଜି ନୀତିକୁ ସବୁଠି ସମାଲୋଚନା କରାଯାଇଛି। ରବିବାର ଦିନ ବାରିପଦା ତଖତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର 28ତମ ପ୍ରତିଷ୍ଠା ଦିବସ ପାଳନ ପାଇଁ ସବୁ ପ୍ରସ୍ତୁତି ସରିଥିଲା। ତେବେ ଶେଷ ମୁହୂର୍ତ୍ତରେ ଏହି ସ୍ମରଣୀୟ ଦିବସକୁ ମହା ଆଡମ୍ବରର ସହକାରେ ପାଳନ କରିବା ପରିବର୍ତ୍ତେ ଏହାକୁ ସ୍ଥଗିତ କରାଯାଇଛି, ଯାହାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉପରେ ନେତାଠାରୁ ସାଧାରଣ ଜନତା ବର୍ଷିଛନ୍ତି। ଅନିବାର୍ଯ୍ୟ କାରଣ ଦର୍ଶାଇ ଏହି ଉତ୍ସବକୁ ସ୍ଥଗିତ ରଖାଯାଇଥିବା ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆମନ୍ତ୍ରିତ ଅତିଥି ଓ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ହଠାତ୍ ଏଭଳି ସୂଚନା ପରେ ସାରା ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମନମାନିକୁ ମୟୂରଭଞ୍ଜବାସୀ ସମ୍ମିଳିତ ସ୍ୱରରେ ତୀବ୍ର ନିନ୍ଦା କରିଛନ୍ତି।